କିଟ ମାମଲାକୁ ନେଇ ବେଶ ସିରିୟସ୍ ୟୁଜିସି। କିଟକୁ ରିପୋର୍ଟ ତଲବ କରିଛି ୟୁନିଭରସିଟ୍ ଗ୍ରାଣ୍ଟ କମିଶନ। କେମିତି ଛାତ୍ରୀଙ୍କ ମୃତ୍ୟୁ ଘଟିଲା, ଏହାପରେ ନେପାଳୀ ଛାତ୍ରୀଙ୍କୁ କିଭଳି ଭାବେ ଖରାପ ବ୍ୟବହାର ପ୍ରଦର୍ଶନ କରାଗଲା, ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ୟୁଜିସି ଏହାକୁ ନେଇ ଚିନ୍ତା ପ୍ରକଟ କରିଛି। ଫେବୃଆରୀ 16 ତାରିଖ ଦିନ ପ୍ରକୃତି ଲାମସାଲା ନାମକ ଜଣେ ତୃତୀୟ ବର୍ଷର ବିଟେକ୍ ଛାତ୍ରୀଙ୍କ ହଷ୍ଟେଲରୁ ମୃତଦେହ ମିଳିଥିଲା। ଏହାପରେ ନେପାଳୀ ଛାତ୍ରଛାତ୍ରୀମାନେ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ଆଗରୁ ପ୍ରକୃତି ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ପ୍ରକୃତିଙ୍କ ମୃତ୍ୟୁ ପରେ ଗତ 16 ତାରିଖରେ ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଅଦ୍ଭିକ ଶ୍ରୀବାସ୍ତବଙ୍କୁ ଗିରଫ କରିଥିଲା। ତେବେ ଏହି ଘଟଣାକୁ ନେଇ ନେପାଳୀ ଛାତ୍ରଛାତ୍ରୀମାନେ କଲେଜ ପ୍ରଶାସନ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିରୋଧ ବେଳେ କଲେଜର ଛାତ୍ରମାନଙ୍କୁ ବହୁତ ଖରାପ ବ୍ୟବହାର କରାଯାଇଥିଲା। ଏପରିକି ନେପାଳର ସେତିକି ବଜେଟ୍ ନାହିଁ ଯେତିକି କିସ୍ର ବଜେଟ୍। 40,000 ପିଲାଙ୍କୁ ମାଗଣା ଖାଇବାକୁ ଦିଆଯାଉଛି କହି ନେପାଳୀ ଛାତ୍ରୀଙ୍କୁ ଟାର୍ଗେଟ କରିଥିଲେ କଲେଜର ଦୁଇ ଜଣ ଷ୍ଟାଫ୍, ଯାହାକି ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା ସେହି ଭିଡିଓ ଗୁଡ଼ିକ। ତାପରେ କିଟ୍ କେବଳ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଅର୍ଥାତ୍ ନେପାଳୀ ସମ୍ପ୍ରଦାୟର ପିଲାଙ୍କ ପାଇଁ କଲେଜକୁ ସାଇନ୍ ଡାଏ ଘୋଷଣା କରିଥିଲା। ତାପରେ ପିଲାଙ୍କୁ ବାଉନ୍ସର ଲଗାଇ ପିଟି ପିଟି ହଷ୍ଟେଲରୁ ବାହାର କରାଯାଇଥିବା ଅଭିଯୋଗ ହୋଇଥିଲା। ଏସବୁଠାରୁ ବଳିଗଲା ପିଲାଙ୍କୁ ଜୋର କରି ଷ୍ଟେସନରେ ନେଇ ଛାଡ଼ି ଆସିବା ଆଉ ସେମାନଙ୍କୁ ତାଙ୍କ ଘରକୁ ଫେରିଯିବା ପାଇଁ ବାଧ୍ୟ କରିବା। ତେବେ ଏହି ଘଟଣାକୁ ବହୁତ ଗୁରୁତର ସହ ନେଇଛି ୟୁଜିସି। କିଟ୍ ଗୋଟିଏ ଡିମ୍ଡ ୟୁନିଭର୍ସିଟି ହୋଇଥିବା ଯୋଗୁଁ ଏହା ୟୁଜିସି ଅଧୀନରେ ଆସୁଛି। ତେବେ କିଟ୍ ଠାରୁ ଜବାବ ପାଇବା ପରେ ୟୁଜିସି ଆଗକୁ କ'ଣ ପଦକ୍ଷେପ ନେବ ତାହା ଚିନ୍ତା କରିପାରେ। ସେପଟେ ଆଜି ଉଚ୍ଚଶିକ୍ଷା ବିଭାଗ ଆସନ୍ତା 27 ତାରିଖରେ ହାଜର ହେବା ପାଇଁ କିଟ୍ର 6 ଜଣ ଅଧିକାରୀଙ୍କୁ ନୋଟିସ୍ କରିଛି। ଏମାନଙ୍କ ମଧ୍ୟରେ ଅଛନ୍ତି କିଟ୍ର chief proctor PK Patnaik, senior hostel superintendent Sanhita Mishra, କିଟ୍ର ସହକାରୀ ନିର୍ଦ୍ଦେଶକ ସ୍ମରିକା ପତି। ଏହି 6 ଜଣ ଅଧିକାରୀ ହାଜର ହୋଇ ଘଟଣା ସମ୍ପର୍କରେ ତଥ୍ୟ ପ୍ରମାଣ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସରକାର ଏବଂ ୟୁଜିସି ଆଗକୁ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବା କଥା। Bureau report, Odisha Reporter.